ବାହାରୁ ଆସି ଯଦି ଆପଣ ଭୁବନେଶ୍ୱରରେ ଘର ଭଡ଼ା ନେବାକୁ ଚାହୁଁଛନ୍ତି, ତେବେ ଟିକେ ସାବଧାନ ହେଇଯାଆନ୍ତୁ, କାରଣ କେତେବେଳେ ବି ଘର ମାଲିକ ଠାରୁ ଆପଣ ଖଣ୍ଡା ଚୋଟ ବା କଟୁରୀ ଚୋଟ ଆପଣଙ୍କୁ ଖାଇବାକୁ ପଡ଼ିପାରେ। ଏକଥା ଆମେ କହୁନୁ, ବରଂ ଜଣେ ଯୁବତୀ ଯିଏକି ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେଦିନ କଥା ବଖାଣିଛନ୍ତି ଯେ ମାଲିକ ତାଙ୍କୁ କିଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ବାହାର ଜାଗାରେ ରୁହନ୍ତି, ଏଠି କାମ କରନ୍ତି, କ'ଣ ହେଇଥିଲା ସେଦିନ ଯେଉଁଥିପାଇଁ କି ଆପଣ ମାଲିକ ଆପଣଙ୍କୁ ମାଡ଼ ମାରିଲେ? କେବଳ ଆପଣ ନୁହେଁ, ଆପଣଙ୍କର ଯେଉଁମାନେ ମଧ୍ୟ ସହପାଠୀ ଅଛନ୍ତି ସେମାନଙ୍କୁ ମାଡ଼ ଖାଇବାକୁ ପଡ଼ିଲା, ସେମାନଙ୍କୁ ଖଣ୍ଡା ଚୋଟ ବା କଟୁରୀ ଚୋଟର ମଧ୍ୟ ସାମ୍ନା କରିବାକୁ ପଡ଼ିଲା।
ଆଜ୍ଞା ସାର୍, ସେଦିନର ଘଟଣା ହେଉଛି ସକାଳ ପ୍ରାୟ 7ଟାରୁ 8ଟା ଭିତରେ ଉପରୁ ପାଟି ଶୁଭିଲା, କିଏ ପାଟିତୁଣ୍ଡ ହେଉଥିଲେ ଶୁଭିଲା। ସେଠୁ ଆମେ ରୁମ୍ରେ ଶୋଇଥିଲୁ, ତ ପାଟି ଶୁଭୁଥିଲା, ଆମେ ଶୋଇଲୁ, କିଏ ବୋଧେ ପାଟିତୁଣ୍ଡ ଲାଗିଥିବେ ଏ ଭାବି ଶୋଇଥିଲୁ। ହଠାତ୍ ତଳେ କିଛି ସମୟ ପରେ ପୁରା ଯେମିତି କିଏ କାହାକୁ ବାଡ଼େଇଲା ଭଳିଆ ସାଉଣ୍ଡ ଶୁଭିଲା। ଯେତେବେଳେ ସାଉଣ୍ଡ ଶୁଭିଲା, ମୁଁ ଉଠିଲି, ମୋ ରୁମମେଟ୍କୁ ଡାକିଲି ଆଉ ଉଠିଲୁ କିଏ ଗୋଟେ କାହାକୁ ବୋଧେ ବାଡ଼ଉଛି, ଚାଲିଲୁ ଚାଲିଲୁ କହି ଆମେ ଯେତେବେଳେ ଦୌଡ଼ିକି ଗଲାବେଳକୁ, ମୁଁ ଆଉ ମୋ ରୁମମେଟ୍ ଦୁଇ ଜଣ ଦୌଡ଼ିକି ଗଲାବେଳକୁ ଓନରଙ୍କର ବଡ଼ ପୁଅ ଗୋଟେ ଝିଅକୁ ଧରିକି ବାଡ଼ଉଛନ୍ତି, ତାଙ୍କ କଲର୍ ଧରିକି ପୁରା ବାଡ଼ଉଛନ୍ତି। ଯେତେବେଳେ ବାଡ଼ଉଛନ୍ତି, ଆମେ ଦେଖିଲୁ ଗୋଟେ ଝିଅକୁ ବାଡ଼ଉଛନ୍ତି, ଆମେ ଯାଇ ଅଟକା ଅଟକି କଲୁ, କାହିଁକି ବାଡ଼ଉଛ, କ'ଣ ପାଇଁ, କ'ଣ ହେଇଛି କ'ଣ ନାହିଁ, ଆମେ ପୁରା ଡିଟେଲ୍ସଟା ଜାଣିନଥିଲୁ କହିକି ଛଡ଼ାଛଡ଼ି କଲୁ। ଛଡ଼ାଛଡ଼ି କଲା ପରେ ବି ତାଙ୍କ ପୁଅ ବି ମାନୁନାହାନ୍ତି, ତା ଉପରେ ବାଡ଼ଉଛନ୍ତି। ବାଡ଼େଇଲା ପରେ ଆମେ ସେ ଝିଅକୁ ଧରିକି ଆମ ରୁମ୍କୁ ପଳେଇ ଆସିଲୁ। ରୁମ୍କୁ ଆସିଲା ଭିତରେ ସେ ଝିଅର ପୁରା ଖଣ୍ଡିଆ ଖାବରା ହେଇଯାଇଥିଲା। ସେ କହିଲା କି ମୋତେ ଏତେ ବାଡ଼େଇଛନ୍ତି, ମୁଁ ପୋଲିସରେ କମ୍ପ୍ଲେନ୍ କରିବି। ମୁଁ କହିଲି ହଉ ଠିକ୍ ଅଛି, ଯା, ଠିକ୍ ଅଛି, କମ୍ପ୍ଲେନ୍ କରିବି ବୋଲି। ସେ ଯେତେବେଳେ କମ୍ପ୍ଲେନ୍ କରିବାକୁ ଆସିଛି, ତାର ଠିକ୍ 5 ମିନିଟ୍ ପରେ ମୁଁ ଆମ ରୁମ୍ରେ ବସି କଥା ହେଉଥିଲି, ମୋର ଗୋଟେ କଲ୍ ଆସିଲା। ମୁଁ ସେଠୁ କଥା ହେବା ପାଇଁ ପଳେଇ ଆସିଲି, ଗେଟ୍ ଯାଇ କଥା ହେଇକା ପଳେଇ ଆସିଲି। ଆସିଲା ପରେ ତାଙ୍କର ଯିଏ ସାନ ପୁଅ ସେପଟରୁ ଆସୁଥିଲେ, ତାଙ୍କର ମାରିଦେବି, ହାଣିଦେବି, ମୁଣ୍ଡ କାଟିକି ଥୋଇଦେବି, ଆଉ ମୋର କିଏ କ'ଣ କରିବ ମୁଁ ଦେଖିବି, ଆଜି ମର୍ଡ଼ର କରିବି ମାନେ କରିବି, ଗୋଟା ଗୋଟା ଏଠି ହାଣିବି। ସେଠୁ ଯେମିତି କହୁଛନ୍ତି, ମୁଁ ବି ତାଙ୍କୁ କିଛି କହିନି। ଦୁଇଟା ପାହା ଚଢ଼ିଛନ୍ତି, ମୋ ନାଁ ନେଇକି ଶୋଧିଲେ, ୟାକୁ ଆଗ ଆ ମୁଣ୍ଡ ଆଗ କାଟିବି, ତାପରେ ପଛରେ ସେମାନଙ୍କ ପାଖକୁ ଯିବି। ଯେମିତି କହିଲେ, ମୁଁ ତାଙ୍କୁ ଏତିକି ପଚାରିଲି, ତମର ତ ମୁଁ କିଛି କରିନି, ତମେ ମୋତେ ଏମିତି ଭାଷା ଭାଷା ଲଗେଇ କ'ଣ ପାଇଁ ଶୋଧୁଛ କହିକି ବହୁତ ସ୍ଲାଙ୍ଗ ଲାଙ୍ଗୁଏଜରେ ଭାଷା ଭାଷା କହିଲେ। ଯେମିତି ସିଏ ମୋତେ ଭାଷା ଭାଷା କହିଲେ, ତାଙ୍କ ମୋ ଭିତରେ ଯୁକ୍ତିତର୍କ ଲାଗିଲା। ଯେମିତି ଯୁକ୍ତିତର୍କ ଲାଗିଲା, ଯୁକ୍ତିତର୍କର ଦୁଇ ପଦ ଯୁକ୍ତିତର୍କରେ ହଠାତ୍ ସେଠୁ ସିଏ କହିଲେ କି ମା କ୍ୟାମେରା କର, ଆକୁ ଏଇଠି ଆଗ ହାଣିବି, ତାପରେ ଯାହା କରିବି। ତାଙ୍କ ମା ସେଠୁ ଦୌଡ଼ିକି ପଳେଇଲେ। ମୁଁ ଜାଣିଦେଲି କି କ୍ୟାମେରା ବନ୍ଦ କରିବା ପାଇଁ ଗଲେ। ଗଲା ପରେ ମୁଁ ମୋ ରୁମମେଟ୍କୁ ଦୌଡ଼ି ଆସ, ଦୌଡ଼ି ଆସ, ଇଏ ବୋଧେ ମାରିଦେବେ, ତିନି ଜଣ ଆସୁଛନ୍ତି, ବାପ ପୁଅ ତିନି ଜଣ ପୁରା ଦୌଡ଼ିକି ସିଆଡ଼ୁ ଆସୁଛନ୍ତି, ଗୋଟେ କାମ କର, ଖାଲି କ୍ୟାମେରା ଟିକେ ଅନ୍ କରିଦେଇଥାଅ, ଆଉ ପ୍ରମାଣ ଦରକାର, କାରଣ ପୋଲିସର ଆମ ଦ୍ୱାରସ୍ଥ ବହୁତ ଥର ହେଇସାରିଛି, ପୋଲିସ କୌଣସି ଇନଭେଷ୍ଟିଗେସନ୍ କରିନାହାନ୍ତି କି କୌଣସି ଆମକୁ ସପୋର୍ଟ କରିନାହାନ୍ତି, ଆମକୁ ଖାଲି ପ୍ରମାଣ ମାଗିଛନ୍ତି। ଯେତେବେଳେ ଏକଥା କହିଲେ, ଆମେ କହିଲେ ମାଡ଼ ଖାଇଲେ ଘରେ ମୁଁ ଖାଉ, କିନ୍ତୁ ପୋଲିସ ଯେହେତୁ ପ୍ରମାଣ ମାଗୁଛନ୍ତି, ଆମେ ଭିଡ଼ିଓଟା ରଖିଥିବା ଦରକାର। ମୋ ରୁମମେଟ୍କୁ କହିଲେ ଖାଲି ଭିଡ଼ିଓ କର। ଏତିକି କଥା ଭିତରେ ତାଙ୍କ ସାନ ପୁଅ ସେଠୁ ଦୌଡ଼ିକି ଆସିଲେ, ପୁରା ବାଡ଼େଇଲେ ବାଡ଼େଇଲେ ବାଡ଼େଇଲେ, ହାତରେ ମାରିଲେ। ହାତରେ ମାରି ସାରିଲା ପରେ ଗୋଟେ ଟାୟାର ଚକାରେ ବି ପିଟିଲେ, ଗୋଟେ କାଠ ଫାଳିଆ ଧରିକି ବି ପିଟିଲେ, ବଟଲ ଫଟଲ ସେଥିରେ ଯାହା ପାରିଥିଲା ନିସ୍ତୁକ ପିଟିଲେ। ତାଙ୍କ ସାନ ପୁଅ ଆଉ ତାଙ୍କ ବଡ଼ ପୁଅ ଆଉ ତାଙ୍କ ବାପା ଚୁଟି ଫୁଟି ଘୋଷାଡ଼ିକି ତିନି ଜଣ ପୁରା ଆମ ଦୁଇ ଜଣଙ୍କୁ ଗଡ଼େଇ ପଡ଼େଇକି ବାଡ଼େଇଲେ। ଆମେ ଯେତେବେଳେ ଆଉ ନ ପାରିଲୁ, କଟୁରୀ ନେଇକି ବି ଆଜ୍ଞା ତାପରେ ଦୌଡ଼ିଥିଲେ ତାଙ୍କ ସାନ ପୁଅ। ଦୁଇ ଜଣ ବାପ ପୁଅ ଏପଟେ ବାଡ଼ଉଛନ୍ତି, ସାନ ପୁଅ ଯାଇଛନ୍ତି କଟୁରୀ ଆଣିବା ପାଇଁ, କଟୁରୀ ଧରିକି ଆସିଥିଲେ ହାଣିବା ପାଇଁ। ହାଣିବା ପରେ ଜଷ୍ଟ ପାଖରେ ଉପର ଛୁଆ ଦୌଡ଼ି ଆସିଲେ କ'ଣ ହେଉଛି ବୋଲି, ସେମାନେ ଧରିଲେ, ମରିଯିବ ମରିଯିବ କହି ସେମାନେ ତାଙ୍କୁ ଧରିଲାରୁ ସେତିକିରେ ହେଲା, ନହେଲେ ସେ କାଲି ହିଁ ଆମକୁ ସେଦିନ ସେଇଠି ମାରି ଦେଇଥାନ୍ତେ। ଏତିକି କଥା ଭିତରେ ଆମେ ଯେମିତି ଆଉ ଇଏ ନ କରିପାରିଲୁ, ଆମେ ପିସିଆରକୁ ଫୋନ୍ କଲୁ। ପିସିଆର 10 ମିନିଟ୍ ପରେ ଯାଇକି ପହଞ୍ଚିଲେ। ପହଞ୍ଚିଲା ଭିତରେ ଆମକୁ ସେଠୁ ଉଦ୍ଧାର କଲେ, ସେ ଜାଗାରୁ ଉଦ୍ଧାର କରିକି ତାଙ୍କୁ ନେଇକି ଆସିଲେ।
ଆଚ୍ଛା ମ୍ୟାଡ଼ାମ୍, ସାଧାରଣ ଗୋଟେ କଥା, ଆପଣମାନେ ସେଠି ଭଡ଼ାରେ ରହୁଛନ୍ତି, ମାଲିକ ସେଠୁ ଆପଣଙ୍କଠୁ ଭଡ଼ା ପାଉଛି, ମାଲିକଙ୍କର ମୂଳ କଥା ହେଉଛି ଆପଣମାନଙ୍କ ଉପରେ ଏତେ ରାଗ କାହିଁକି?
ପ୍ରକୃତରେ ମାଲିକର ଇଣ୍ଟେନସନ୍ ହେଉଛି ଭଡ଼ା ପାଉଛି ସେ, ଏମିତି ଏମିତି ପାଇଲେ ମନ୍ଥଲି ସେ ପଇସା ପାଉଛି। ସିଏ କ'ଣ କରୁଛି ନା ପିଲାମାନଙ୍କୁ ରଖୁଛି, ରଖିବ କି 2 ମାସର ଆଡ଼ଭାନ୍ସ ରଖୁଛି। ଆଡ଼ଭାନ୍ସ ରଖିଲା ପରେ 2 ମାସ ପରେ କହୁଛି ନା କ'ଣ ତମେ ରୁମ୍ ଛାଡ଼। ଯଦି କିଏ କାହାକୁ ସପୋର୍ଟ କଲା, ଇଲିଗାଲ କାମ କରୁଛନ୍ତି, ଯଦି ଆମେ ତା ଦେହରେ ସ୍ୱର ଉଠେଇଲୁ କି କାହିଁକି ଏଇଟା ଏମିତି ହେଉଛି।
ମ୍ୟାଡ଼ାମ୍, ଇଲିଗାଲ କାମ କ'ଣ ହେଉଛି?
ଆଜ୍ଞା, ଇଲିଗାଲ କାମ ଏଇଟା ହେଉଛି କି ରାତି ଠିକ୍ 1 2ଟା ପରେ ତାଙ୍କର ଗେଟ୍ ଖୋଲା ରହୁଛି, ପୁଅ ଝିଅ ଯିବା ଆସିବା ରହୁଛନ୍ତି।
ଏଇଟା କ'ଣ ମାଲିକ ଜାଣତରେ ହେଉଛି?
ଆଜ୍ଞା, ମାଲିକ ପାଖରେ ଯେହେତୁ ଚାବି ରହୁଛି, ମାଲିକ ତାଲା ପକେଇ ଚାବି ରଖୁଛନ୍ତି, ଯିଏ ବି ହେଲେ ତ ମାଲିକ ପାଖରୁ ଚାବି ଆଣିଥିବେ, ନହେଲେ ମାଲିକ ହିଁ ତ ଖୋଲୁଥିବେ ନା। ମାଲିକ ନିଜେ ଯାଉଛି ଆଗ ଗେଟ୍ ଖୋଲିକି। ପ୍ରତ୍ୟେକ ଦିନ ରାତି 12:30ରୁ 1 ଭିତରେ ତାଙ୍କ ଓନର, ତାଙ୍କ ହଜବେଣ୍ଡ ଯିଏ ଆସିବେ, ଗେଟ୍ ଖୋଲିବେ, ତାପରେ ପୁଅ ମୋ ଝିଅମାନଙ୍କର ଯିବା ଆସିବା ଲାଗି ରହୁଛି ସେ ରୁମ୍କୁ, ଘରକୁ।
ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଏ କେତେ ଦିନ ତଳୁ ଏମିତି ରାତି ଅଧରେ ଗେଟ୍ ଖୋଲୁଛି? ତାମାନେ କ'ଣ ସେଠିକି ଆପଣ କହିବା କଥା କିଛି ଇଲିଗାଲ କାମ, କିଛି ଅନୈତିକ କାମ ଚାଲୁଛି ବା ସେଠିକି କଷ୍ଟମର ଯାଉଛନ୍ତି?
ଆଜ୍ଞା ସାର୍, ନିହାତି ଭାବରେ, କାହିଁକି ନା ଆମେ ଏଇଟା ଆଗରୁ କେବେ ଦେଖିନଥିଲୁ।
2 ମାସ ହେବ ଆମେ ଦେଖୁଛୁ ଯେଉଁଟାକି ଇଲିଗାଲ କାମ ହେଉଛି। ସେଥିପାଇଁ ଆମେ ବି ସ୍ୱର ଉଠେଇଥିଲୁ, ଆମେ ବି ରୁମ୍ ଛାଡ଼ିବା ପାଇଁ ସେ ଜାଗାରୁ ଚାହିଁଥିଲୁ। ଆମେ ବି ତାଙ୍କୁ ଫାଷ୍ଟ କହିଥିଲୁ, ଆମର ଏଠୁ ଏଇଭଳିଆ କାମ ହେଉଛି, ଆମେ ଏଠି ରହିବୁନୁ, ଆମର 2 ମାସର ଆଡ଼ଭାନ୍ସ ଯେଉଁ ନେଇଛ ଆମକୁ ରିଟର୍ଣ୍ଣ କରିଦିଅ, ଆମ ପାଖରୁ ଯାହା ଫୋନ୍ପେରେ ପଇସା ନେଇଛନ୍ତି ଆମକୁ ରିଟର୍ଣ୍ଣ କରିଦିଅ, ଆମେ ଏଠୁ ରୁମ୍ ଛାଡ଼ିଦେବୁ। ସିଏ କ'ଣ କହିଥିଲେ ନା, ଆମକୁ ତମେ ଗୋଟେ କାମ କର, 2 ମାସ ଏଠି କଟେଇକି ଯାଅ। ଯେତେବେଳେ ଆମେ କହିଲୁ ନା, ଆମେ 2 ମାସ କଟେଇବୁନି, ଆମ ପଇସା ରିଟର୍ଣ୍ଣ କର। ଏହା ବାବଦରେ ଆମକୁ ପୋଲିସରେ ବି ସେମାନେ କମ୍ପ୍ଲେନ୍ କରିଥିଲେ, ମିଛ କେସ୍ କରିଥିଲେ। ଆମେ ବି ସେଠି କମ୍ପ୍ଲେନ୍ ଦେଇଥିଲୁ। ଆମକୁ କୁହା ସେଠି ବି ଆମେ ଆମର ଗୋଟିଏ ନିଷ୍ପତ୍ତି ରଖିଥିଲୁ, ତାଙ୍କୁ କୁହନ୍ତୁ ଆମର ପଇସା ରିଟର୍ଣ୍ଣ କରିବେ, ଆମେ ଏବେ ସାଙ୍ଗେ ସାଙ୍ଗେ ରୁମ୍ ଛାଡ଼ିବୁ, ଯେଉଁଟାକି ସେମାନେ ରିଟର୍ଣ୍ଣ କରିନଥିଲେ। ତାପରେ ବି ଆମେ ପୋଲିସରୁ ମାସଟେ ଟାଇମ୍ ନେଇଥିଲୁ, ମାସେ ଭିତରେ ଆମେ ରୁମ୍ ଛାଡ଼ିଦେବୁ। ତାରି ଭିତରେ ଆଜ୍ଞା ଏଇ ଘଟଣା ଘଟିଲା।
ଏଇ ଘଟଣା ହେବା ପରେ ଆପଣ ବର୍ତ୍ତମାନ ମ୍ୟାଡ଼ାମ କେତେ ସେଫ୍? କାରଣ ଆପଣ ସେଇ ଜାଗାରେ ରହୁଛନ୍ତି ଯେଉଁ ଜାଗାରେ ମାଲିକ ଆପଣଙ୍କୁ ହାଣିବାକୁ ଚେଷ୍ଟା କରୁଛି।
ସାର୍, ମୁଁ ତ ସେଠି ଜମା ବି ସେଫ୍ ନାହିଁ, କାହିଁକି ନା ଶୁଣିବାକୁ ପାଇଛି ଆଜି ସକାଳେ କଥାବାର୍ତ୍ତା ହେଉଥିବାର, ପୁଅମାନେ ଆମର ଜେଲକୁ ଗଲେ କିନ୍ତୁ ତାକୁ ହାଣିବାଟା ହାଣିବୁ। ସେଥିପାଇଁ ମୁଁ ବି ଆଜି ରାତାରାତି ଏଠୁ ଛାଡ଼ୁଛି। ଯେହେତୁ ଏବେ ମୁଁ ମୋର ଡ୍ୟୁଟି ପିରିୟଡ଼ରେ ଅଛି, ମୁଁ ବୁଝାବୁଝି ସବୁ ସରିଛି, ରାତାରାତି ମୁଁ ବି ଆଜି ସିଫ୍ଟ କରୁଛି, କାହିଁକିନା ସେ ଜୀବନରୁ ମାରିଦେବେନି ବୋଲି କିଛି ବି ମାନେ ନାହିଁ।
ମ୍ୟାଡ଼ାମ, ଭୁବନେଶ୍ୱରରେ ଆପଣ ପ୍ରାଇଭେଟ୍ ଜବ୍ କରୁଛନ୍ତି, ବାହାରୁ ଗୋଟେ ଆଶା ଆକାଂକ୍ଷା ନେଇ ଆସିଛନ୍ତି, ରାଜଧାନୀରେ ରହିବେ ଏବଂ ଟଙ୍କା କମେଇବେ, କିନ୍ତୁ ଯେଉଁ ଜାଗାରେ ରହୁଛନ୍ତି ଆପଣଙ୍କ ସୁରକ୍ଷା ଏଠି ସଫିସିଏଣ୍ଟ ନୁହେଁ ବା ପୋଲିସ ଆପଣଙ୍କୁ ସଫିସିଏଣ୍ଟ ସୁରକ୍ଷା ଦେଇପାରୁନି। ବର୍ତ୍ତମାନ କେସ୍ ଦେବା ପରେ ପୋଲିସ କାହାକୁ କାହାକୁ ଆରେଷ୍ଟ କରିଛି ଏବଂ କେଉଁ କେଉଁମାନେ ଖସି ଯାଇଛନ୍ତି?
କେସ୍ ହେଲା ପରେ ଆଜ୍ଞା ପୋଲିସ ତାଙ୍କ ସାନ ପୁଅ ଆଉ ତାଙ୍କ ବଡ଼ ପୁଅଙ୍କୁ ଧରିଛନ୍ତି, ରଖିଛନ୍ତି, ଅଟକ ରଖିଛନ୍ତି। ତାଙ୍କ ହଜବେଣ୍ଡ ଏଯାଏଁ ଆରେଷ୍ଟ ହେଇନାହାନ୍ତି। ପୋଲିସକୁ କହିଲେ ବି ତାଙ୍କ ହଜବେଣ୍ଡ କାହିଁକି, ତାଙ୍କ ହଜବେଣ୍ଡ ଏବେ ବି ଯେଉଁ ଘରେ ରହୁଥିଲେ ସେଇ ଘରେ ହିଁ ଅଛନ୍ତି, ସେ ବି ଫେରାର ନାହାନ୍ତି, ଅଛନ୍ତି। ବଟ୍ ପୋଲିସ ତାଙ୍କୁ ଆରେଷ୍ଟ କରୁନି। କହିଲା ବେଳକୁ କହୁଛନ୍ତି ହଁ ଆମେ କରିବୁ, ତତେ ଆମକୁ ଏତେ କଥା କହିବାକୁ ପଡ଼ିବନି, ଆମେ ଯାହା କରିବାଟା ଆମେ କରିବୁ।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ? କେଉଁ କେଉଁମାନେ ଏଇ ଘଟଣାରେ ପୁରା ଆରେଷ୍ଟ ହେବା ଦରକାର?
ମୁଁ ଚାହୁଁଛି ଆଜ୍ଞା, ମୋ ପାଖରେ ଭିଡ଼ିଓ ଅଛି, ସେଇଟା ଦେଖନ୍ତୁ। ସେମାନେ କହୁଛନ୍ତି ଏଇଟା, ତାଙ୍କ କହିବା କଥା ଆମେ ମିଛ ଭିଡ଼ିଓ ପ୍ରସିଡ୍ କରୁଛୁ ବୋଲି। ଆମର ଏଇଟା ବି ଦାବି ରହୁଛି, ସେମାନେ କ୍ୟାମେରା ସାମ୍ନାରେ ବି ଆମକୁ ବାଡ଼େଇଛନ୍ତି, ତାଙ୍କ ଯେଉଁଟାକି ତାଙ୍କ ପାଖରେ ସେଇଟା ରହୁଛି ସବୁ ଇଏ ତ ସେଇଟାର ଯାଞ୍ଚ କରାଯାଉ, ସଠିକ୍ ଆମକୁ ନ୍ୟାୟ ଦିଆଯାଉ, ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ।
କିଛି ଦିନ ତଳେ କମିଶନରେଟ୍ ପୋଲିସ ପକ୍ଷରୁ ହାଇ ଏଫିସିଏନ୍ସି ରେସ୍ପନ୍ସ ବା ହର୍ ଟିମ୍ର ଶୁଭାରମ୍ଭ କରାଯାଇଥିଲା ଏବଂ ଏ ଶୁଭାରମ୍ଭର ଲକ୍ଷ୍ୟ ଥିଲା ଯେ ଯେଉଁମାନେ ପ୍ରଫେସନାଲ ହୁଅନ୍ତୁ ବା ସାଧାରଣ ବର୍ଗର ମହିଳା ହୁଅନ୍ତୁ, ତାଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ। କିନ୍ତୁ ବର୍ତ୍ତମାନର ଘଟଣା ସାମ୍ନାକୁ ଆସିବା ପରେ ଜ୍ୱଳନ୍ତ ଉଦାହରଣ ଦେଖୁଥିବେ ଯେ କିଭଳି ଭାବରେ ରାଜଧାନୀରେ ମହିଳା ଅସୁରକ୍ଷିତ। ତେଣୁ ଏ ଯେଉଁ ଯୁବତୀ ଜଣକ ଅଛନ୍ତି, ତାଙ୍କର ବର୍ତ୍ତମାନ ଦାବି ହେଉଛି ଏ ପୁରା ଘଟଣାକ୍ରମରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।